ଓଡ଼ିଆ ଧାରାବାହିକର ଅଭିନେତ୍ରୀମାନଙ୍କ ପ୍ରଥମ ସିରିଏଲ୍ ନାଁ କ'ଣ, ଚାଲନ୍ତୁ ଜାଣିବା। ତେବେ ପ୍ରଥମରେ ଅଛନ୍ତି ନେହା। ତେବେ ନେହାଙ୍କ ପ୍ରଥମ ସିରିଏଲ୍ ନାଁ ହେଉଛି ତୋରି ପାଇଁ ତୋ ପାଇଁ। ଏହାପରେ ଅଛନ୍ତି ସୁମନ। ତେବେ ସୁମନଙ୍କ ପ୍ରଥମ ସିରିଏଲ୍ ନାଁ ହେଉଛି ସୁଭଦ୍ରା। ଏହାପରେ ଅଛନ୍ତି ସ୍ମୃତିରେଖା। ତେବେ ସ୍ମୃତିରେଖାଙ୍କ ପ୍ରଥମ ସିରିଏଲ୍ ନାଁ ହେଉଛି ତୁ ଖରା ମୁଁ ଛାଇ। ଏହାପରେ ଅଛନ୍ତି ଅସୀମା। ତେବେ ଅସୀମାଙ୍କ ପ୍ରଥମ ସିରିଏଲ୍ ନାଁ ହେଉଛି ତାରିଣୀ ଆଖିର ତାରା। ଏହାପରେ ଅଛନ୍ତି ଦେବସ୍ମିତା। ତେବେ ଦେବସ୍ମିତାଙ୍କ ପ୍ରଥମ ସିରିଏଲ୍ ନାଁ ହେଉଛି ତୋ ପାଇଁ ମୁଁ। ଏହାପରେ ଅଛନ୍ତି ଅନନ୍ୟା। ତେବେ ଅନନ୍ୟାଙ୍କ ପ୍ରଥମ ସିରିଏଲ୍ ନାଁ ହେଉଛି ଦିବ୍ୟ ଦୃଷ୍ଟି। ଏବଂ ଶେଷରେ ଅଛନ୍ତି ସିମରନ୍। ତେବେ ସିମରନଙ୍କ ପ୍ରଥମ ସିରିଏଲ୍ ନାଁ ହେଉଛି ସିନ୍ଦୁରର ଅଧିକାର।